ପରମ ଧର୍ମ ସଂସଦର ବଡ଼ ଫଇସଲା। ଫେବୃଆରୀ 21 ତାରିଖରେ ଆରମ୍ଭ ହେବ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଡକାଯାଇଥିବା ପରମ ଧର୍ମ ସଂସଦରେ ଏ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 21ରେ ରାମ ମନ୍ଦିର ପାଇଁ ଆଧାରଶିଳା ସ୍ଥାପନ କରାଯିବା ପାଇଁ ପ୍ରସ୍ତାବ ପାରିତ କରିଛି ପରମ ଧର୍ମ ସଂସଦ। ଏଥିପାଇଁ ସାଧୁ ସନ୍ନ୍ୟାସୀମାନେ ଅଯୋଧ୍ୟା ଯାତ୍ରା କରିବେ। ମନ୍ଦିର ନିର୍ମାଣ କାର୍ଯ୍ୟର ଭାର ନେବେ ସାଧୁ ସନ୍ଥ। ପ୍ରୟାଗରାଜରେ 3 ଦିନ ଧରି ପରମ ଧର୍ମ ସଂସଦ ଚାଲିଥିଲା। ରାମ ମନ୍ଦିର ନିର୍ମାଣ ନେଇ ଚର୍ଚ୍ଚା ହେବା ପରେ ଆଜି ପ୍ରସ୍ତାବ ଆଗତ ହୋଇଥିଲା। ପ୍ରସ୍ତାବ ଅନୁସାରେ ଫେବୃଆରୀ 21ରେ ଶିଳାନ୍ୟାସର ତିଥି ନିର୍ଦ୍ଧାରଣ କରାଯାଇଛି। ଏଥିପାଇଁ ଗୁଳି ଖାଇବା ପାଇଁ ପଡ଼ିଲେ ମଧ୍ୟ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି ଧର୍ମ ସଂସଦର କର୍ମକର୍ତ୍ତା। ଏ ଅବସରରେ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ କହିଛନ୍ତି, ଅଯୋଧ୍ୟାରେ ମସଜିଦ୍ ନଥିଲା, ମନ୍ଦିରକୁ ହିଁ ଭଙ୍ଗା ଯାଇଥିଲା। ମୋଦି ସରକାରଙ୍କୁ ଟାର୍ଗେଟ କରି ଶଙ୍କରାଚାର୍ଯ୍ୟ କହିଛନ୍ତି, ରାମଙ୍କ ଜନ୍ମଭୂମି ଛାଡ଼ି ଅନ୍ୟ ସ୍ଥାନରେ ମନ୍ଦିର କରିବା ପାଇଁ ଏବେ ଷଡ଼ଯନ୍ତ୍ର କରାଯାଉଛି।